ପୁଣି କମାଲ କଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଫାଇନାଲରେ ପକ୍କା କଲେ ସ୍ଥାନ। ପ୍ରଥମ ପ୍ରୟାସରେ ଫିଙ୍ଗିଲେ 89.34 ମିଟର। ସେପଟେ କୁସ୍ତିରେ ବି ଆସିଲା ଖୁସି ଖବର। ଟୋକିଓ ବିଜେତାଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ଭିନେଶ ଫୋଗଟ। ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଗୋଟିଏ କାର୍ଡରେ ମିଳିବ ସ୍ୱାସ୍ଥ୍ୟ ସେବା। ବନ୍ଦ ହୋଇଯିବ ପୁରୁଣା କାର୍ଡ। ମିଶିଯିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ। 27,000 ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ରାଜନୈତିକ ସଙ୍କଟ ସହ ଯୁଝୁଛି ବାଂଲାଦେଶ। ପଡ଼ୋଶୀ ରାଷ୍ଟ୍ରର ସ୍ଥିତି ନେଇ ସଂସଦରେ ବିଦେଶ ମନ୍ତ୍ରୀଙ୍କ ବିବୃତ୍ତି। କହିଲେ, ଢାକାରେ ହିଂସା ପରେ ଅଳ୍ପ ସଂଖ୍ୟକଙ୍କୁ କରାଯାଉଛି ଟାର୍ଗେଟ। ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ଉପରେ ଗୁରୁତ୍ୱ। ସେପଟେ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ଉଦ୍ୟମ। ବରମୁଣ୍ଡାର ବିଲ୍ଡର ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ରାଜଧାନୀରେ ହତ୍ୟା ପରେ ଗୋବିନ୍ଦପୁରରେ ମୃତଦେହ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ବକେୟା ଦରମାକୁ ନେଇ ହତ୍ୟାକାଣ୍ଡ କରିଥିବା ପୋଲିସ ଆଗରେ ମାନିଲା ଅଭିଯୁକ୍ତ। କ୍ରୀଡ଼ା ସାମଗ୍ରୀ କିଣାରେ ବଡ଼ ଦୁର୍ନୀତି। ବିନା ଟେଣ୍ଡରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହୋଇଛି 63 ଲକ୍ଷ ଟଙ୍କା। ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା। ବଜାର ଦରଠୁ ଅଧିକ ଦାମରେ କ୍ରୀଡ଼ା ଉପକରଣ କିଣାଯାଇଥିବା ଅଭିଯୋଗ। ପୁଣି ଥରେ ରାଜ୍ୟରେ ଆଳୁ ସଙ୍କଟ। ଗଦିରେ ସରିଗଲାଣି ଗଚ୍ଛିତ ହୋଇ ରହିଥିବା ଆଳୁ। ଉତ୍ତରପ୍ରଦେଶରୁ ଆଣିଥିଲେ ସରକାର। ୟୁପି କିମ୍ବା ପଞ୍ଜାବରୁ ଆସିବା ନେଇ ଦ୍ୱନ୍ଦ୍ୱ ଭିତରେ ଅଟକି ରହିଛି ଟ୍ରକ୍। ଏବଂ ଘରେ କଳାକନା ବୁଲାଇ ଲୁଟ୍। ଖଲିକୋଟ ଥାନା ମଥୁରା ଗାଁରେ ବଡ଼ ଧରଣର ଚୋରି। ଘରେ କେହି ନଥିବା ବେଳେ 15 ଭରି ସୁନା ଏବଂ ନଗଦ 1 ଲକ୍ଷ ନଗଦ ଟଙ୍କା ନେଇଗଲେ ଲୁଟେରା। ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ।